ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସବୁଦିନ ଗାଜର ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? Option A kidney stone, option B thyroid, option C cancer, option D heart attack. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହାର୍ଟ ଆଟାକ୍। ସବୁଦିନ ଗାଜର ଖାଇବା ଦ୍ୱାରା ହାର୍ଟ ଆଟାକ୍ ରୋଗ ଠିକ୍ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଗୋଟେ କପ୍ ମୁଗ ଡାଲିରେ ହାରାହାରି କେତେ ଗ୍ରାମର ପ୍ରୋଟିନ୍ ମିଳିଥାଏ? Option A 5 gram, option B 2 gram, option C 15 gram, option D 20 gram. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 15 ଗ୍ରାମ। ଗୋଟିଏ କପ୍ ମୁଗ ଡାଲିରେ 15 ଗ୍ରାମ ପ୍ରୋଟିନ୍ ମିଳିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ପ୍ରତିଦିନ ପାନମଧୁରୀ ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି uric acid control, option C ଚର୍ବି ସମସ୍ୟା, ଅପସନ୍ ଡି ରକ୍ତ ପରିଷ୍କାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚର୍ବି ସମସ୍ୟା। ପ୍ରତିଦିନ ପାନମଧୁରୀ ପାଣି ପିଇବା ଦ୍ୱାରା ଚର୍ବି ସମସ୍ୟା ଦୂର ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱରେ ଏମିତି କେଉଁ ଦେଶ ଯେଉଁଠାରେ ସବୁଠାରୁ ସର୍ବପ୍ରଥମେ ଲୁଡୁ ଖେଳର ଆବିଷ୍କାର ହୋଇଥିଲା? Option A Japan, option B England, option C America, option D Iceland. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଂଲଣ୍ଡ। ଇଂଲଣ୍ଡ ଦେଶରେ ସର୍ବପ୍ରଥମେ ଲୁଡୁ ଖେଳର ଆବିଷ୍କାର ହୋଇଥିଲା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର ଏମିତି କେଉଁ ଦେଶ ଯେଉଁ ଦେଶରେ ସର୍ବପ୍ରଥମେ ଆୟୁର୍ବେଦିକ ଔଷଧର ଆବିଷ୍କାର ହୋଇଥିଲା? Option A America, option B New Zealand, option C Switzerland, option D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ଭାରତରେ ସର୍ବପ୍ରଥମେ ଆୟୁର୍ବେଦିକ ଔଷଧର ଆବିଷ୍କାର ହୋଇଥିଲା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ ଘୋଡ଼ାଠାରୁ ଅଧିକ ବେଗରେ ଦୌଡ଼ିଥାଏ? Option A hummingbird, option B ଓଟ ପକ୍ଷୀ, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ପେଚା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓଟ ପକ୍ଷୀ। ଓଟ ପକ୍ଷୀ ଘୋଡ଼ାଠାରୁ ଅଧିକ ବେଗରେ ମଧ୍ୟ ଦୌଡ଼ିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଗୋଟିଏ ପତ୍ର ଚୋବାଇଲେ ଡାଇବେଟିସ୍, ହୃଦରୋଗ ଏବଂ କୋଲେଷ୍ଟ୍ରଲ୍ 112 ବର୍ଷ ପର୍ଯ୍ୟନ୍ତ ହୋଇନଥାଏ? ଅପସନ୍ ଏ ପିଜୁଳି, ଅପସନ୍ ବି କଲରା, ଅପସନ୍ ସି ସଜନା, ଅପସନ୍ ଡି ଓସ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓସ୍ତ। ଓସ୍ତ ପତ୍ର ଚୋବାଇବା ଦ୍ୱାରା କୌଣସି ରୋଗ ମଧ୍ୟ 120 ବର୍ଷ ଯାଏଁ ହୋଇନଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ପାଣି ସହ କେଉଁ ଗୋଟିଏ ପତ୍ରକୁ ମିଶାଇ ପିଇଲେ ମରିବା ପର୍ଯ୍ୟନ୍ତ ଆଖିରେ ଚଷମା ଲଗାଇବାକୁ ପଡ଼ିନଥାଏ? ଅପସନ୍ ଏ ଭୃସଙ୍ଗ, ଅପସନ୍ ବି ଧନିଆ, ଅପସନ୍ ସି ପୋଦିନା, ଅପସନ୍ ଡି ମଦନ ମସ୍ତକ ପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଦନ ମସ୍ତକ ପତ୍ର। ମଦନ ମସ୍ତକ ପତ୍ର ପାଣିରେ ମିଶାଇ ପିଇବା ଦ୍ୱାରା ଆଖିକୁ ଚଷମା ଲଗାଇବାକୁ ପଡ଼ିନଥାଏ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର ଏମିତି କେଉଁ ଦେଶ ଯେଉଁଠାରେ ଗୋଲାପୀ ରଙ୍ଗର ହୀରା ଦେଖିବାକୁ ମିଳିଥାଏ? Option A England, option B Saudi Arab, option C America, option D Russia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରୁଷିଆ। ରୁଷିଆ ଦେଶରେ ଗୋଲାପୀ ରଙ୍ଗର ହୀରା ଦେଖିବାକୁ ମିଳିଥାଏ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ।